ଓହୋ, ମତାଣିଆ ମନ ହାତୀକୁ ମୋର ଆଗଳି ହୁଏ ନା। ମତାଣିଆ କୋଇଲିର କୁହୁ କୁହୁ ଭଙ୍ଗା ସ୍ୱରଟି ସତେ ଯେପରି କେଉଁ ପ୍ରୀତି ରାଇଜକୁ ଡାକି ନେଉଛି। ଆଉ ହଁ, କୋଇଲିକୁ ଡଗର ପଦରେ ଅଭିଷିକ୍ତ କରି କେଜାଣି କେଉଁ ସୁରରେ ସେ ସଙ୍ଗୀତ ଗାଉଛି। ଆଜି ମୋ ମନ ଭାରି ଆନନ୍ଦ। ଯାଏ ଏ ପୁଷ୍ପବନରେ କିଛି ସମୟ ଭ୍ରମଣ କରି ସଖୀମାନେ ଆସିଲା ପର୍ଯ୍ୟନ୍ତ ମୁଁ ବସି ଏଠାରେ ମୋ କବିତା ଲେଖିବି, ଆଉ ମୋ ମନର ଦେବତାକୁ ମୋ ମନ ମନ୍ଦିରରେ ବସାଇ ତାଙ୍କରି ପାଇଁ କବିତା ରଚନା କରିବି।
ମଲ୍ଲି ଫୁଟି ଚହକି ଗଲା, ମଲ୍ଲି ଫୁଟି ଚହକି ଗଲା ସଖୀରେ, ମନ ମୋର ମହକି ଗଲା, ତୋ ଚୋରା ପ୍ରୀତି ଖାଇଲା କଲା। ମଲ୍ଲି ଫୁଟି ଚମକି ଗଲା, ମଲ୍ଲି ଫୁଟି ଚମକି ଗଲା ସଖୀରେ, ମନ ମୋର ମହକି ଗଲା, ତା ଚୋରା ପ୍ରୀତି ଖାଇଲା କଲା। ମନ ମୋର ମହକି ଗଲା, ତୋ ଚୋରା ପ୍ରୀତି ଖାଇଲା କଲା। ନଈ ପାଣି ଉଛୁଳି ଗଲା, ନଈ ପାଣି ଉଛୁଳି ଗଲା ସଖୀରେ, ମନ ମୋର ମହକି ଗଲା, ତା ଚୋରା ପ୍ରୀତି ଖାଇଲା କଲା। ମନ ମୋର ମହକି ଗଲା, ତା ଚୋରା ପ୍ରୀତି ଖାଇଲା କଲା। ଶାମୁକା ସିନ୍ଦୁର ପିନ୍ଧାଇ ଦେବି ରେ ଗଭାକୁ ଗଜରା, ଯୋଡ଼ି ମହୁରି ମୁଁ ବଜାଇ ଦେବି ଲୋ, ସାଜିବୁ କନିଆ ମୋର। ଶାମୁକା ସିନ୍ଦୁର ପିନ୍ଧାଇ ଦେବି ଲୋ ଗଭାକୁ ଗଜରା, ଯୋଡ଼ି ମହୁରି ମୁଁ ବଜାଇ ଦେବି ଲୋ, ସାଜିବୁ କନିଆ ମୋର। ଗୋରିରେ ସାଜିବୁ ସବାରି ବାଲା, ମୋ ମନ ଆଜି ମହକି ଗଲା। ନଈ ପାଣି ଉଛୁଳି ଗଲା, ନଈ ପାଣି ଉଛୁଳି ଗଲା ଗରିରେ, ମନ ମୋର ମହକି ଗଲା, ତା ଚୋରା ପ୍ରୀତି ଖାଇଲା କଲା। ମନ ମୋର ମହକି ଗଲା, ତା ଚୋରା ପ୍ରୀତି ଖାଇଲା କଲା। ଶାମୁକା ସିନ୍ଦୁର ପିନ୍ଧାଇ ଦେବି ଲୋ ଗଭାକୁ ଗଜରା, ଯୋଡ଼ି ମହୁରି ମୁଁ ପିନ୍ଧାଇ ଦେବି ଲୋ, ସାଜିବୁ କନିଆ ତାର। ଶାମୁକା ସିନ୍ଦୁର ପିନ୍ଧାଇ ଦେବି ଲୋ ଗଭାକୁ ଗଜରା, ମହୁରି ମୁଁ ବଜାଇ ଦେବି ଲୋ, ସାଜିବୁ କନିଆ ତାର ଗୋରିରେ, ସାଜିବି ମୋ ସବାରି ବାଲା, ମୋ ମନ ଆଜି ମହକି ଗଲା। ନଈ ପାଣି ଉଛୁଳି ଗଲା, ନଈ ପାଣି ଉଛୁଳି ଗଲା ସଖୀରେ, ମନ ମୋର ମହକି ଗଲା, ତା ଚୋରା ପ୍ରୀତି ଖାଇଲା କଲା। ମନ ମୋର ମହକି ଗଲା, ତା ଚୋରା ପ୍ରୀତି ଖାଇଲା କଲା। ମନ ମୋର ମହକି ଗଲା, ତା ଚୋରା ପ୍ରୀତି ଖାଇଲା କଲା।
ଉତ୍ତରା, ଉତ୍ତରା, କେତେ ଯେ ତୋର କବିତା, ତାର ସମାପ୍ତ ନାହିଁ, ଅବସାଦ ନାହିଁ। ଅଯଥାରେ ଗାଇ ଗାଇ ସ୍ୱାର୍ଥ କଣ? ଏତିକିରେ ଶେଷ, ସମାପ୍ତ କର।
ଭାଇ ତୁ? ଆଚ୍ଛା ଭାଇ, ମୁଁ ତ ମୋ କବିତା ଲେଖୁଥିଲି, ତୁ ମୋ କବିତାରେ ବାଧା ଦେଲୁ କାହିଁକି? ମୋ ମନ କହୁଛି ଉତ୍ତରା ତୁ କବିତା ଲେଖ, ମୁଁ ଲେଖି ବସିଲି, ସେଥିରେ ତୁ ବାଧା ଦେଲୁ କାହିଁକି ଭାଇ? ମୋ କବିତାର ଅର୍ଥ କ'ଣ ତୁ ଜାଣୁ ଭାଇ?
ଜାଣିବି ନାହିଁ। କବିତାର ଅର୍ଥ ହେଲା ବିରହିଣୀଙ୍କ ସ୍ୱାମୀ ଡାକରା। ସୃଷ୍ଟିରେ ଆମୋଦ ପ୍ରମୋଦ, ତା ଭିତରେ ଆହୁରି ବିଶେଷ କିଛି ଭାବାର୍ଥ ଅଛି। ତାର ସମୟ କାହିଁ? ମାମୁଙ୍କର ମରଣ ଶୁଣି ବାପା ଏବଂ ଗ୍ରନ୍ଥ ସୈନ୍ୟ ଯୁଦ୍ଧ ଉଦ୍ଦେଶ୍ୟରେ ଯାଇଛନ୍ତି।
ତାହେଲେ ଭାଇ, ସେ ବଲ୍ଲଭ ଗୋସାଇଁ ମଧ୍ୟ ତାଙ୍କ ସହିତ ଯୁଦ୍ଧ ଅନ୍ୱେଷଣେ ଯାଇଛନ୍ତି ନା ଭାଇ?
ସେଦିନ ବାଘଟିକୁ ଯିଏ ମାରିଥିଲେ, ହଁ, ସେ ମଧ୍ୟ ଆମ ସାହାଯ୍ୟରେ ବାବାଙ୍କ ସାଙ୍ଗରେ ଯାଇଛନ୍ତି।
ଓ ଭାଇ, ତେବେ ଚାଲ, ଏ ବିଷୟରେ ମାଙ୍କ ସହିତ ପରାମର୍ଶ ନେମି, ତୁମେ ଯିବ ଯୁଦ୍ଧ ଉଦ୍ଦେଶ୍ୟରେ। ଚାଲ ଭାଇ, ଶୀଘ୍ର ଚାଲ। ଯାଏ ଭାଇ ତ ଚାଲିଗଲେ ମାଙ୍କ ପାଶକୁ। ଯାଇ ମୁଁ ମୋ କବିତା ପୁଣି ଥରେ ଲେଖି ଫେରିଯିବି ଗୃହକୁ।